ବଲାଙ୍ଗିର ଜିଲ୍ଲାରେ କଫ୍ ସିରପ୍ କାରବାର ବଢି ଚାଲୁଥିବା ବେଳେ ଆଜି ବଲାଙ୍ଗିର ପୋଲିସ ହାତରେ ଲାଗିଛି ଏକ ବଡ଼ ସଫଳତା। ତେବେ କୌଣସି ସୂତ୍ରରୁ ସୂଚନା ପାଇ ତୁରେକେଲା ପୋଲିସ ଗାଡ଼ି ସହ 14,400 ବୋତଲ ଏସ୍କଫ୍ ସିରପ୍ ଜବତ କରିବା ସହ ଦୁଇ ଜଣକୁ ଅଟକ କରିଥିବା ବଲାଙ୍ଗିର ପୋଲିସ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଆଜି ତୁରେକେଲା ପୋଲିସ ଏହି ଅଞ୍ଚଳରେ କଫ୍ ସିରପ୍ ଓ ନିଶା ବଟିକା ଚୋରାଚାଲାଣ ହେବା ନେଇ ଖବର ପାଇଥିଲା, ଯାହାପରେ ଏସ୍ଆଇ ଡୁଙ୍ଗଡୁଙ୍ଗଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀଙ୍କ ସହ ଯାଇ ତୁର୍କେଲା କଲେଜ ଛକ ପାଖରେ ଏକ ଆଇଚର ଗାଡ଼ି ନମ୍ବର KA 52 B 1155 ଉପରେ ଚଢ଼ଉ କରିଥିଲେ। ଚଢ଼ଉରେ ଗାଡ଼ି ଭିତରୁ 90 କାର୍ଟୁନ ଏସ୍କଫ୍ ସିରପ୍, 60ଟି କ୍ଲନଫିଟ୍ ବଟିକା, 5 ଲିଟରର କମଳା ରଙ୍ଗ ପାଣି ଭର୍ତ୍ତି ଜାର୍ ଜବତ କରାଯାଇଥିଲା। ତା ସହିତ ଗାଡ଼ି ଡ୍ରାଇଭର ଗୁରୁରାଜ ଓ ଗାଡ଼ିରେ ବସିଥିବା ଯୁବକ ନରେଶ କୁମାର ଅହିରକୁ ଗିରଫ କରିବା ସହ ସେମାନଙ୍କଠୁ ନଗଦ 13,500 ଟଙ୍କା, ତିନୋଟି ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ଆଇଚର ଗାଡ଼ି ଓ ଡ୍ରାଇଭର କର୍ଣ୍ଣାଟକର ହୋଇଥିବା ବେଳେ ଗାଡ଼ିରେ ବସିଥିବା ଯୁବକ ନରେଶ ନୂଆପଡ଼ା ଜିଲ୍ଲାର ଉଦ୍ୟାନବନ୍ଧ ଗ୍ରାମର ବୋଲି ଜଣାପଡ଼ିଛି। ଉକ୍ତ କଫ୍ ସିରପ୍ ଗୁଡ଼ିକ କର୍ଣ୍ଣାଟକରୁ ଚୋରା ଚାଲାଣ କରାଯାଇ ତୁରେକେଲା ଅଞ୍ଚଳକୁ ଅଣାଯାଇ ଏଠାରେ ବିକ୍ରି କରାଯିବାର ଯୋଜନା ରହିଥିଲା। ପୋଲିସ ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଘଟଣାରେ ଜଡ଼ିତ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି।
କିନ୍ତୁ କାଲି ତୁରେକେଲା ପୋଲିସ ଷ୍ଟେସନ ଅଣ୍ଡରରେ ଆମର ଭେରି କମ୍ପିଟେଣ୍ଟ ତୁରେକେଲା ଆଇଆଇସି और କଣ୍ଟାବାଞ୍ଜି ଆଇଆଇସି ତାଙ୍କ ଜଏଣ୍ଟ ଅପରେସନରେ, ତାଙ୍କର ଯେହେତୁ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛି, ତାଙ୍କ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଗାଡ଼ି ଧରା ହେଇଛି। ତାଙ୍କ ଯୋଉ ଗାଡ଼ିର ସସ୍ପିସିୟସ୍ ଆକ୍ଟିଭିଟି ଥିଲା, ଯୋଉ ନିଶା କାରବାର କରୁଛନ୍ତି କିଛି ଲୋକାଲ ଲୋକଙ୍କ ସହିତ ମିଶିକି, ତାଙ୍କୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। और ତାକୁ ଟିକେ ଇନଭେଷ୍ଟିଗେଟ କରିଲା ପରେ ଜଣା ପଡ଼ିଛି କି ବିପୁଳ ମାତ୍ରାରେ, ମାନେ ଲକ୍ଷ ଲକ୍ଷ ଟଙ୍କାର ଏମାନେ କଫ୍ ସିରପ୍ ଏ ଯୋଉ ଆଣିଛନ୍ତି ବାହାର ଷ୍ଟେଟରୁ और ଏଠି ତାକୁ ଆଜ ଏ ଡ୍ରଗ୍ ବୋଲି ବିକ୍ରି କରୁଛନ୍ତି।
ତେବେ ପ୍ରଥମେ ଆନ୍ତରାଜ୍ୟ ଚୋରା ଚାଲାଣରେ ଜିଲ୍ଲାକୁ ଗଞ୍ଜେଇ ଆସି ଧରାପଡ଼ିଥିଲା। ଏବେ ପୁଣି ଜିଲ୍ଲାରେ ଅନ୍ତରାଜ୍ୟ କଫ୍ ସିରପ୍ ର୍ୟାକେଟ୍ ମାତିଥିବା ସାମ୍ନାକୁ ଆସିଛି, ଯାହା ଜିଲ୍ଲାରେ ଖୋଲାଖୋଲି ଭାବେ ଚାଲୁଥିବା ନିଶା କାରବାରକୁ ସର୍ବସମ୍ମୁଖରେ ପକାଇ ଦେଇଛି। ବିଭିନ୍ନ ମାମଲାରେ ପୋଲିସର ସଫଳତା ପରେ ମଧ୍ୟ କଫ୍ ସିରପ୍ ମାଫିଆ ଖସି ଯାଉଥିବା ବେଳେ ଅଞ୍ଚଳରେ ନିଶା ଦ୍ରବ୍ୟ କାରବାର ଜାରି ରହୁଛି। ଏଭଳି ସ୍ଥିତିରେ ଜିଲ୍ଲା ପୋଲିସ ପ୍ରଶାସନ ମୁଖ୍ୟ ଆସାମୀମାନଙ୍କୁ ଖୋଜି ବାହାର କରିବା ସହ ଅଞ୍ଚଳରେ ନିଶା କାରବାରକୁ କଡ଼ାକଡ଼ି ଭାବେ ଦମନ କରିବାକୁ ଦାବି ହେଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।